ସଂରକ୍ଷିତ ଜଙ୍ଗଲରୁ କଲରାପତରିଆ ବାଘର ମୃତଦେହ ଉଦ୍ଧାର। ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ବନଖଣ୍ଡରେ କଲରାପତରିଆର ମୃତଦେହ ଉଦ୍ଧାର ହୋଇଛି। ନାକଟିଦେଉଳ ରେଞ୍ଜରେ ଲାଣ୍ଡିମାଲ ସଂରକ୍ଷିତ ଜଙ୍ଗଲରୁ ବାଘର ମୃତଦେହ ଉଦ୍ଧାର କରିଛି ବନ ବିଭାଗ। ମୃତ କଲରାପତରିଆର ବୟସ 10 ବର୍ଷ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ରେଢ଼ାଖୋଲ ବନଖଣ୍ଡ ଅଧିକାରୀ ଏବଂ ସମ୍ବଲପୁର ଆରସିସିଏଫ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଶିକାର ଉଦ୍ଦେଶ୍ୟରେ ବାଘଟିକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତା ଦେହରୁ 3ଟି ଗୁଳି ବାହାରିଥିବା ବେଳେ 24 ଘଣ୍ଟା ପୂର୍ବରୁ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି।
ଗୋଟେ କଲରାପତରିଆ ବାଘର ମୃତ୍ୟୁର ତଦନ୍ତ ପାଇଁ ଆମେ ଏଠିକି ଆସିଥିଲୁ। ଆମ ସହିତ ଜେଟିଏଫ୍ ଟିମ୍ ବି ଆସିଥିଲେ। ଏଇଟା ଲାଣ୍ଡିମାଳ ଆରଏଫ୍ କମ୍ପାର୍ଟମେଣ୍ଟ ନମ୍ବର 1 ଏଇଠି। ତେଣୁକରି ତାର ଆମର ପୋଷ୍ଟମର୍ଟମ ବି ହେଇଛି, ସମସ୍ତ ଜିନିଷ ତଦନ୍ତରେ ଅଛି। ଆମର କିଛି ରିପୋର୍ଟକୁ ଆମେ ଅପେକ୍ଷା କରିଛୁ, ଭିସେରାର ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ଆମେ ରିପୋର୍ଟ ଆସିବ WIA ପାଖରୁ, ସେଣ୍ଟର ଫର ୱାଇଲ୍ଡ ଲାଇଫ ହେଲ୍ଥରୁ ଆସିବ।
ତଦନ୍ତ ହେଇଛି। ବର୍ତ୍ତମାନ ଆମର ଜେଟିଏ ଟିମ୍ ଜେଟିଏଫ୍ ଆସିକି କରିଛି, ତଦନ୍ତ କରିଛନ୍ତି। ସେ ତାଙ୍କର ସମସ୍ତ ସ୍ପେସିମେନ୍ ପଠେଇଛନ୍ତି। ସ୍ପେସିମେନ୍ର ରିପୋର୍ଟ ଆସିଲା ପରେ ଆପଣଙ୍କୁ ରିପୋର୍ଟ ମିଳିଯିବ।